Hello friends, heartily welcome to Lora's Kitchen. ଆଜି ମୁଁ ଗୋଟେ ଟେଷ୍ଟି ଆଉ ସ୍ପାଇସି ରେସିପି ବନେଇବି, ଚିଲି କୋବି। ତ ପ୍ରଥମେ ଏହାର ଆବଶ୍ୟକ ଉପକରଣକୁ ଦେଖିନେବା। ମୁଁ ଗୋଟେ ବଡ଼ ସାଇଜ୍ର କୋବିକୁ ଏମିତି ଭାବରେ କାଟିକି ରଖିଛି। 8 ବଡ଼ ଚାମଚ ଆମେ ୟୁଜ୍ କରିବା କର୍ଣ୍ଣଫ୍ଲାୱାର ପାଉଡ଼ର, 5 ବଡ଼ ଚାମଚ ମଇଦା, 2ଟି ପିଆଜକୁ ମୁଁ ଟିକେ ବଡ଼ ସାଇଜ୍ର କାଟିକି ରଖିଛି, ଏମିତି ହିଁ କାଟିବେ। 1 ଇଞ୍ଚର ଅଦା କାଟିକି ରଖିଛି, 10ରୁ 12 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍, କିଛି ଲଙ୍କା ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ୟୁଜ୍ କରିବା। ପ୍ରଥମେ ଗୋଟେ ବାଉଲକୁ ନେଇଯିବା, ସେଥିରେ ଆମେ ଦେଇଦେବା ରଖିଥିବା କର୍ଣ୍ଣଫ୍ଲାୱାର ପାଉଡ଼ରକୁ। କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଦେଇସାରିବା ପରେ ମଇଦାକୁ ବି ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେବା ପରେ ମୁଁ ଏଠି ଜଷ୍ଟ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି, କେବଳ କଲର୍ ପାଇଁକା ହିଁ ମୁଁ ଏଇଟା ୟୁଜ୍ କରୁଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତା'ର ଗୋଟେ ବ୍ୟାଟର୍ ବନେଇ ନେବା। ଏମିତି ଟିକେ ସ୍ପିଡ଼ରେ ୟାକୁ ବନେଇବେ, ଯେମିତିକି କିଛି ବି ଲମ୍ସ ନ ରହିବ। ବ୍ୟାଟରଟିକୁ ବେଶୀ ମୋଟା କିମ୍ବା ପତଳା କରିବେନି। ଯଦି ପତଳା ହେଇଯିବ ତ ସେଇଟା କୋବିରେ ଭଲରେ ଲାଗିବନି, ଆଉ ମୋଟା ହେଇଗଲେ କୋବିଟାର କିଛି ବି ଟେଷ୍ଟ ଆସିବନି, କେବଳ ଆମେ କର୍ଣ୍ଣଫ୍ଲାୱାର ଖାଇଲା ଭଳିଆ ହିଁ ଲାଗିବ। ତ ଏତିକି କନସିଷ୍ଟାନ୍ସିରେ ରଖିବେ। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇସାରିବା ପରେ ତାକୁ ମଧ୍ୟ ଭଲ ଭାବରେ ଚାରିଆଡ଼କୁ ମିଶାଇ ନେବା। ରଖିଥିବା ଫୁଲକୋବିକୁ ସେଥିରେ ଦେଇଦେବା ଆଉ ତାକୁ ଗୋଳେଇ ଦେବା, ଯେମିତିକି କର୍ଣ୍ଣଫ୍ଲାୱାରର ଯେଉଁ ମିଶ୍ରଣଟି ଫୁଲକୋବିରେ ଭଲରେ ଲାଗିଯିବ। ମୁଁ କଡ଼େଇରେ ଆଗରୁ ତେଲକୁ ଗରମ କରିକି ରଖିଛି। ତେଲ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ ହିଁ ଅଛି। ଫୁଲକୋବିକୁ ସେଥିରେ ଦେଇଦେବା ଆଉ ତାକୁ ଏବେ ଆମେ ଛାଣି ନେବା। ଏପରି ଭାବରେ ଆମେ ଏଇଟା ଏବେ ଆମର ହେଇଗଲାଣି, ତାକୁ ଏବେ ଆମେ ଉଠେଇ ନେବା। ଫୁଲକୋବି ଛାଣିବା ବହୁତ ସହଜ ହେଇଥାଏ, ବହୁତ ଶୀଘ୍ର ଏଇଟା ହେଇଯାଇଥାଏ। ତାପରେ ତାକୁ ଉଠେଇ ନେଲା ପରେ ଆଉ ସବୁ କୋବିକୁ ଏପରି ଭାବରେ ଆମେ ଛାଣି ନେବା। ଏବେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେଉଛି ମୁଁ ପାଖାପାଖି 3 ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଦେଇଦେବା ଅଦା ଆଉ ରସୁଣକୁ। ଅଦା ରସୁଣକୁ ଜଷ୍ଟ ଟିକେ ସମୟ ଆମେ ଫ୍ରାଏ କରିବା ଲୋ ଫ୍ଲେମ୍ରେ, ତାର ଯେଉଁ କଞ୍ଚା ଗନ୍ଧଟା ଅଛି ସେ ଟିକେ ଚାଲିଯିବ। ତାପରେ ସେଥିରେ ଦେଇଦେବା କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଟା ଗୋଟେ ଚାଇନିଜ୍ ଡିସ୍, ସେଥିପାଇଁ ଏଥିରେ ମାନେ ଏଇଟା ଟିକେ କ୍ରଞ୍ଚି ରହିବ। ଦେଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍। ସୋୟା ସସ୍କୁ ଦେଇକି ତାକୁ ଭାଜି ନେବା। 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାରରେ ମୁଁ 2 ଚାମଚ ପାଖାପାଖି ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେଇଛି ଆଉ ତାକୁ ମଧ୍ୟ ଏଥିରେ ଦେଇକି ଭଲରେ ଭାଜି ନେଉଛି। ଏଇଟା ଭଲସେ ଭାଜି ହେଇଗଲା ପରେ ରଖିଥିବା କୋବିକୁ ଯେଉଁ ଛାଣିକି ରଖିଛେ ତାକୁ ଆମେ ଦେଇଦେବା। ତାକୁ ବି ଏବେ ଏଥିରେ ଆମେ ଫ୍ରାଏ କରିନେବା। ଏହାକୁ ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ସେଥିରେ ଦେଇଦେବା 2 ବଡ଼ ଚାମଚ ଟମାଟୋ ସସ୍ ଆଉ ଦେଇଦେବା ହାଫ୍ ଚାମଚ ଆମେ ଚିଲି ସସ୍। ଚିଲି ସସ୍ଟା ବିଲକୁଲ ଅପସନାଲ୍ ଅଛି। ସ୍ୱାଦ ଅନୁସାରେ ଏବେ ଲୁଣ ଦେବା, ଯେହେତୁ ଆମେ ଆଗରୁ ଲୁଣ ୟୁଜ୍ କରୁଥିଲେ, ସସ୍ରେ ବି ଲୁଣ ଅଛି, ତ ଟିକେ କମ୍ ଲୁଣ ହିଁ ପକାଇବି। ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏବେ ଆମେ ସେଥିରେ କିଛି ଆମ ଭାରତୀୟ ମସଲା ୟୁଜ୍ କରିବା, ଯେମିତିକି ଗୋଲମରିଚ କୁଟିକି ରଖିଛି କିଛି ଗୋଲମରିଚ, ତାକୁ ଏବେ ସେଥିରେ ଦେଇଦେବା। ଗୋଲମରିଚକୁ ଦେଇଦେବା। ଏବେ ତାକୁ ଟିକେ ଫ୍ରାଏ କରିନେବା। ଗୋଟେ ଚାମଚ ବ୍ୟବହାର କରିବା ଆମେ ଚିନି, ଯେହେତୁ ଟମାଟୋ ସସ୍ ଆମେ ୟୁଜ୍ କରୁଛେ, ଟିକେ ଖଟାଳିଆ ଅଂଶ ଯିବା ପାଇଁକା ଗୋଟେ ଚାମଚ ଚିନି ୟୁଜ୍ କରିବା। ଚିନି ଦେଲା ପରେ ଧନିଆ ପତ୍ର ଦେଇକି ଆମେ ତାକୁ ସର୍ଭ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର,